ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା 17 October 2019 current affairs one liner। ମାନେ ୱାନ୍ ଲାଇନର୍ ମାନେ ଏଥିରେ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଏଡିଟୋରିଆଲ୍ସ ଆସୁଛି ବିଭିନ୍ନ ପ୍ରକାର ନ୍ୟୁଜ୍ ପେପରରେ, ସେଥିରୁ କଲେକ୍ଟ କରାଯାଇଛି। ସମସ୍ତ ଏଡିଟୋରିଆଲର ହେଡ଼ଲାଇନ୍ସ ଗୁଡ଼ିକ ଏଥିରେ ଅଛି। ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯେକୌଣସି ପ୍ରକାର PCS ମାନେ ପବ୍ଲିକ୍ ସର୍ଭିସ୍ କମିଶନ ବା ଆପଣଙ୍କର ଯେଉଁ ରହୁଛି ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର। ତା ସହିତ ଅନ୍ୟାନ୍ୟ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଆପଣ ତାକୁ ଯେଉଁ MCQ ଲେଭେଲରେ ଦେଖୁଛନ୍ତି, ଏଇଠୁ ଆପଣ ଯଦି ପୁରା ଫୁଲ୍ ଲାଇନ୍ ଆପଣ ଦେଖିନେବେ, ବହୁତ ଆପଣଙ୍କ ପାଇଁ ଇଜି ହେଇଯିବ। ଆଉ ରିପିଟ୍ ହେଇଗଲେ ଆପଣଙ୍କ ପାଇଁ ବହୁତ କ୍ଲିୟର ହେଇଯିବ। ଆପଣ ଯେକୌଣସି ଏକ୍ଜାମ୍ରେ ଆପଣ କ୍ୱେଶ୍ଚିନ୍ ଆସିବ, ଆପଣ ଇଜିଲି ଆନ୍ସର୍ କରିପାରିବେ। ତ ଭିଡ଼ିଓଟି ଦେଖନ୍ତୁ ଶେଷ। ଯଦି ଭଲ ଲାଗୁଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। So let's start the video. First point, the India Ministerial Dialogue by CERAWeek was held at the India Energy Forum, New Delhi on 15th October 2019. 15 October 2019 new ଦିଲ୍ଲୀଠାରେ India energy forum ପାଖରେ ସେରାୱିକ୍ ତରଫରୁ ବା ସେରାୱିକ୍ର ଗୋଟେ ରହିଛି ଏନର୍ଜି କନଫରେନ୍ସ। ଏଇଟା ପ୍ରତ୍ୟେକ ବର୍ଷ ଅନୁଷ୍ଠିତ କରାଯାଇଥାଏ। ତ ଏଇଟା ନ୍ୟୁ ଦିଲ୍ଲୀର ଇଣ୍ଡିଆ ଏନର୍ଜି ଫୋରମ୍ ନିକଟରେ ଅନୁଷ୍ଠିତ ହୋଇଥିଲା 15 ଅକ୍ଟୋବର 2019ରେ। ଏଥିରେ ମନ୍ତ୍ରିସ୍ତରୀୟ କଥାବାର୍ତ୍ତା ଅନୁଷ୍ଠିତ ହୋଇଥିଲା। Second point, White Cane Safety Day is observed on 15th October in the United States every year. The day aims to celebrate the success achieved by the blind and visual impaired people. White Cane Safety Day 15 ଅକ୍ଟୋବରକୁ ପ୍ରତିବର୍ଷ ୟୁନାଇଟେଡ୍ ଷ୍ଟେଟ୍ସରେ ପାଳନ କରାଯାଇଥାଏ। ଏହି ଦିବସକୁ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ବ୍ଲାଇଣ୍ଡ ଅଛନ୍ତି ଏବଂ ଭିଜୁଆଲ୍ ଇମ୍ପେୟାର୍ଡ ଅଛନ୍ତି, ତାଙ୍କର ସକ୍ସେସକୁ ସେଲିବ୍ରେଟ୍ କରିବା। ଏହାକୁ ପ୍ରତ୍ୟେକ ବର୍ଷ 15 ଅକ୍ଟୋବର ପାଳନ କରାଯାଇଥାଏ। ଏହାକୁ ଓଡ଼ିଆରେ କହିଲେ ଧଳା ଲାଠି ସୁରକ୍ଷା ଦିବସ। ଧଳା ଲାଠି କ'ଣ କରିଥାଏ? ଯେଉଁମାନେ ଦୃଷ୍ଟିହୀନ ଅଛନ୍ତି, ତାଙ୍କୁ କ'ଣ କରିଥାଏ? ବାଟ ଦେଖାଇଥାଏ, ଗାଇଡ଼ କରିଥାଏ। Third point, multinational pharmaceutical company Milan, in collaboration with the Drug Controller General of India DCGI, is to launch Pretomanid, a medicine used to treat drug resistant tuberculosis. ବହୁରାଷ୍ଟ୍ରୀୟ ମେଡିସିନ କମ୍ପାନୀ ମିଲାନ କ'ଣ କଲା ନା ଭାରତର ଯେଉଁ ରହିଛି Drug Controller General of India DCGI ସହିତ ମିଶି ଗୋଟେ ପ୍ରେଟୋମାନିଡ୍ ନାମକ ମେଡିସିନ ଲଞ୍ଚ କଲା, ଯାହାକୁ ବ୍ୟବହାର କରାଯାଇପାରିବ ଯେଉଁ ଟିବି ବର୍ତ୍ତମାନ ହେଉଛି, ଟିବି, ଟ୍ୟୁବରକ୍ୟୁଲୋସିସ୍, ଯେଉଁଥିରେ କି ମେଡିସିନ କାମ କରୁନାହିଁ, ତାକୁ ଚିକିତ୍ସା କରାଯିବା ପାଇଁ ପ୍ରେଟୋମାନିଡ୍ ନାମକ ଗୋଟିଏ ମେଡିସିନ ସେମାନେ ଲଞ୍ଚ କଲେ। Fourth point, the Central Board of Indirect Taxes and Customs CBIC launched a new scheme to promote investment in India. The scheme also aims to enhance the ease of doing business. The scheme will enable the Make in India program. ଭାରତର ଯେଉଁ ରହିଛି ପରୋକ୍ଷ କର ବୋର୍ଡ଼, ସେ କ'ଣ କଲେ ନା ନୂଆ ଗୋଟେ ସ୍କିମ୍ ଲଞ୍ଚ କଲେ, ଯାହାଦ୍ୱାରା କ'ଣ ହେଇପାରିବ ନା ଇନଭେଷ୍ଟମେଣ୍ଟ, ଭାରତରେ ନିବେଶକୁ ପ୍ରମୋଟ୍ କରାଯାଇପାରିବ। ତା ସହିତ ଏହାର ଲକ୍ଷ୍ୟ ମଧ୍ୟ ରଖାଯାଇଛି ଯେ ଏଜ୍ ଅଫ୍ ଡୁଇଂ ବିଜନେସ୍ ରହିଛି, ମାନେ ବିଜନେସ୍ କରିବାର ଯେଉଁ ସହଜ ପ୍ରକ୍ରିୟା ଅଛି, ତାକୁ ମଧ୍ୟ ଦୃଢ଼ୀଭୂତ କରାଯାଇପାରିବ। ତା ସହିତ ଭାରତର ଯେଉଁ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ୍ ରହିଛି, ତାକୁ ମଧ୍ୟ ମଜବୁତ କରାଯାଇପାରିବ। ଏଜ୍ ଅଫ୍ ଡୁଇଂ ବିଜନେସ୍, ଏଇଟା ଆପଣ ମନେ ରଖନ୍ତୁ। ଏଇଟା ଆପଣଙ୍କର ର୍ୟାଙ୍କିଙ୍ଗ ମଧ୍ୟ ବାହାରୁଛି ଏଥିପାଇଁ। ଏଜ୍ ଅଫ୍ ଡୁଇଂ ବିଜନେସ୍ ମାନେ କ'ଣ ନା ମନେ ରଖନ୍ତୁ ଭାରତକୁ କୌଣସି ଗୋଟେ କମ୍ପାନୀ ବିଜନେସ୍ କରିବାକୁ ଚାହୁଁଛି ଭାରତରେ ଆସିକି, ତ ଯଦି ସେ କମ୍ କାଗଜପତ୍ର ପ୍ରକ୍ରିୟା ମାଧ୍ୟମରେ ବା ତାକୁ ଯେଉଁ ରେଷ୍ଟ୍ରିକ୍ସନ୍ସ ଲାଗୁଛି କମ୍ ଲାଗିବ ଏବଂ ସେ ବିଜନେସ୍ କରିପାରିବ, ଯାହାଦ୍ୱାରା ଭାରତ ମଧ୍ୟ ଲାଭବାନ ହେଇପାରିବ ଏବଂ ସିଏ ମଧ୍ୟ ଲାଭବାନ ହେଇପାରିବ, ତ ତାକୁ କୁହାଯାଇଥାଏ ଏଜ୍ ଅଫ୍ ଡୁଇଂ ବିଜନେସ୍ରେ ଭାରତର ର୍ୟାଙ୍କିଙ୍ଗ ମଧ୍ୟ ସୁଦୃଢ଼ ହେଇପାରିବ। ଆଉ ଯେକୌଣସି ଜାଗାରେ ଯଦି କୌଣସି କମ୍ପାନୀ ଆସୁଛି, ତାକୁ ରେଷ୍ଟ୍ରିକ୍ସନ୍ସ ବହୁତ ମିଳୁଛି ବା ତାକୁ କୁହାଯାଏ ହାଫ୍ ଅଫ୍ the tariff ତାକୁ ଦେବାକୁ ପଡ଼ିବ, ମାନେ ଯେଉଁ ଦେଶରେ ସେ ବିଜନେସ୍ କରୁଛି, ତ ସେ କ୍ଷେତ୍ରରେ ଏଜ୍ ଅଫ୍ ଡୁଇଂର ବିଜନେସ୍ ଯେଉଁ ର୍ୟାଙ୍କିଙ୍ଗ ରହିଛି, ସେଇଟା କମିଯାଇଥାଏ। Point number 5, Tata Consultancy Services TCS has been selected as the overall most outstanding company in India's IT service sector in Asiamoney's 2019 Outstanding Companies Poll. Asia Money ତରଫରୁ 2019ର ଆଉଟଷ୍ଟାଣ୍ଡିଂ କମ୍ପାନିଜ୍ ପୋଲ୍ କରାଯାଇଥିଲା, ମାନେ ଯେଉଁ କମ୍ପାନୀ ଗୁଡ଼ିକ ଭଲ ପ୍ରଦର୍ଶନ କରିଥାନ୍ତି, ଆଉଟଷ୍ଟାଣ୍ଡିଂ କମ୍ପାନିଜ୍, ତ ତାଙ୍କର ଯେଉଁ ପୋଲ୍ କରାଯାଇଥିଲା, ଭୋଟିଂ କରାଯାଇଥିଲା, ସେଥିରେ ଟାଟା କନସଲଟାନ୍ସି ସର୍ଭିସେସ୍କୁ ନିର୍ବାଚିତ କରାଯାଇଥିଲା। 2019ରେ ତାର ପରଫର୍ମାନ୍ସ ବହୁତ ଭଲ ଥିଲା। Point number 6, World Bank said that India's growth rate is projected to fall to 6% in 2019 to 20 following the deceleration in the initial quarter of this fiscal. ବିଶ୍ୱ ବ୍ୟାଙ୍କ କହିଲା ଭାରତର ଯେଉଁ GDP growth rate ରହିଛି, ସେଇଟା 2019-20 ଆର୍ଥିକ ବର୍ଷରେ 6%କୁ କମିଯିବ, କାରଣ ଯେଉଁ ଫାଇନାନ୍ସିଆଲ ଇୟର୍ ଯେତେବେଳେ ଷ୍ଟାର୍ଟ ହେଲା, ଫିସ୍କାଲ ଯେତେବେଳେ ଷ୍ଟାର୍ଟ ହେଲା, ପ୍ରଥମ କ୍ୱାର୍ଟରରେ ଭାରତର ଯେଉଁ ଅର୍ଥ ବ୍ୟବସ୍ଥା ବହୁତ ମାନ୍ଦା ଅବସ୍ଥାରେ ଗତି କରୁଥିଲା, ସେଥିପାଇଁ। Seventh point, Andhra Pradesh state government launched YSR Rythu Bharosa PM Kisan, the flagship farmer assistance scheme. The scheme was launched by the Andhra Pradesh Chief Minister Y.S. Jagan Mohan Reddy. ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିଏ ଅଛନ୍ତି ୱାଇଏସ୍ ଜଗନମୋହନ ରେଡ୍ଡି, ସେ ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ ଗୋଟେ ଲଞ୍ଚ କଲେ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଟାକି କିଷାନମାନଙ୍କର, ଚାଷୀମାନଙ୍କର ଆସିଷ୍ଟାନ୍ସ ପାଇଁ ସ୍କିମ୍ ଗୋଟେ ଅଟେ। ତା ନାଁ ହେଉଛି ରାଇଥୁ ଭରସା ପିଏମ୍ କିଷାନ। ଏଇଟା ଭଲସେ ମନେ ରଖନ୍ତୁ। 8 number point, Anup Kumar Mendiratta is appointed as the new Union Law Secretary. This is the first time such an appointment has been made. Anup Kumar is currently the serving district and session judge in the North East District, Karkardooma Courts, New Delhi. ନୂଆଦିଲ୍ଲୀର କାରକଡୁମା ଡିଷ୍ଟ୍ରିକ୍ଟ କୋର୍ଟରେ, ଯେଉଁଟାକି ନର୍ଥ ଇଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଅଟେ, ସେଟା ସେ ଡିଷ୍ଟ୍ରିକ୍ଟ ଏବଂ ସେସନ୍ ଜଜ୍ ଭାବରେ କାର୍ଯ୍ୟ କରୁଛନ୍ତି ଅନୁପ କୁମାର ମେନ୍ଦିରତା।
ଯିଏକି କେନ୍ଦ୍ରୀୟ ଆଇନ ସଚିବ ଭାବରେ ନିଯୁକ୍ତି ହେଲେ ଏବଂ ଏହା ପ୍ରଥମ ଥର ପାଇଁ ଏହି ପ୍ରକାର ନିଯୁକ୍ତି କରାଯାଉଅଛି ସରକାରଙ୍କ ତରଫରୁ। Ninth point, the Bihar state government is to provide an assistance of ₹6,000 each to the flood affected families. The announcement was made by Chief Minister Nitish Kumar at the meeting held in the State Disaster Management Authority. State Disaster Management Authority ଦ୍ୱାରା ଗୋଟେ ମିଟିଂ ହେଇଥିଲା। ସେଥିରେ ବିହାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିଏ ଅଛନ୍ତି ଚିଫ୍ ମିନିଷ୍ଟର ନୀତିଶ କୁମାର ଗୋଟେ ଘୋଷଣା କଲେ ଯେ ବିହାରର ଯେଉଁ ଫ୍ୟାମିଲିଜ୍ ମାନେ ଆଫେକ୍ଟେଡ୍ ହେଇଛନ୍ତି ଫ୍ଲଡ଼୍ରେ, ସେମାନଙ୍କୁ 6000 ଟଙ୍କାର ଆସିଷ୍ଟାନ୍ସ ଦିଆଯିବ। Point number 10. Acting Chief Justice of Karnataka High Court, Justice Lingappa Narayan Swamy, was appointed as the new Chief Justice of Himachal Pradesh High Court. He took oath as the new Chief Justice of Himachal Pradesh High Court on 13th October. 13 October 2019ରେ ଯିଏକି ବର୍ତ୍ତମାନ କର୍ଣ୍ଣାଟକ ହାଇକୋର୍ଟର ଆକ୍ଟିଂ ଚିଫ୍ ଜଷ୍ଟିସ୍ ଅଛନ୍ତି ଲିଙ୍ଗାପା ନାରାୟଣ ସ୍ୱାମୀ, ସେ ହିମାଚଳ ପ୍ରଦେଶ ହାଇକୋର୍ଟର ନ୍ୟୁ ଚିଫ୍ ଜଷ୍ଟିସ୍ ଭାବରେ ଶପଥ ଗ୍ରହଣ ନେଲେ। Point number 11. State Bank of India SBI re-entered the elite club of the top 10 most valued domestic firms by market valuation after a gap of 2 weeks on 14th October. 14 ଅକ୍ଟୋବରରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ଇଲାଇଟ୍ କ୍ଲବ୍ ରହିଛି, top 10 most valued domestic firms, ଯେଉଁଟାକି ମାର୍କେଟ ଭ୍ୟାଲୁଏସନ୍ ଦ୍ୱାରା କରାଯାଇଥାଏ, ଏମିତି ମାନେ ଜଣାଯାଇଥାଏ କେଉଁ କମ୍ପାନୀ ବା କେଉଁ ଫାର୍ମ ବର୍ତ୍ତମାନ ଟପ୍ 10ରେ ଅଛି। ତ ବର୍ତ୍ତମାନ 2 ସପ୍ତାହ ପରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରି-ଏଣ୍ଟର କଲା ଇଲାଇଟ୍ କ୍ଲବ୍ରେ। Point number 12. Indian shuttler Priyanshu Rajawat won the men's singles title at the Bahrain International Series Badminton at Isa Town on 14th October. The 17-year-old Rajawat defeated top seed Jason Anthony Ho Su from Canada. 17 ବର୍ଷୀୟ ପ୍ରିୟାଂଶୁ ରାଜାବତ, ଯିଏକି ଜଣେ ଭାରତୀୟ ବ୍ୟାଡ଼ମିଣ୍ଟନ ପ୍ଲେୟର ଅଟନ୍ତି, ତାଙ୍କୁ ବ୍ୟାଡ଼ମିଣ୍ଟନ ପ୍ଲେୟର କୁହାଯାଇଥାଏ ସଟଲର, ସେ କ'ଣ କଲେ ନା 14 ଅକ୍ଟୋବର 2019ରେ ବାହରେନ୍ର ଆଇସା ଟାଉନ୍ଠାରେ ଅନୁଷ୍ଠିତ ହୋଇଥିବା ବାହରେନ୍ ଇଣ୍ଟରନ୍ୟାସନାଲ୍ ସିରିଜ୍ରେ କାନାଡ଼ାର ଆନ୍ଥୋନି ହୋସୁଙ୍କୁ ହରାଇକି, ଜାସନ୍ ଆନ୍ଥୋନି ହୋସୁଙ୍କୁ ହରାଇକି ବାହରେନ୍ ଇଣ୍ଟରନ୍ୟାସନାଲ୍ ସିରିଜ୍ ଜିତିଲେ। Point number 13. Margaret Atwood and Bernardine Evaristo have been announced as the joint winner of the 2019 Booker Prize. 2019ରେ ଦୁଇ ଜଣଙ୍କୁ ବୁକର ପ୍ରାଇଜ୍ ଦିଆଗଲା। ଜଣେ ହେଉଛନ୍ତି ମାର୍ଗାରେଟ୍ ଆଟଉଡ୍ ଏବଂ ବର୍ନାଡାଇନ୍ ଏଭାରିଷ୍ଟୋ। ଏହି ବୁକର ପ୍ରାଇଜ୍ କେବଳ ଜଣଙ୍କୁ ଦିଆଯାଇଥାଏ, କିନ୍ତୁ ଏଥରକ ଦୁଇ ଜଣଙ୍କୁ ଦିଆଯାଇଅଛି। Point number 14. Knesset Eliyahu Synagogue at Kala Ghoda, Gloria Church in Byculla and Flora Fountain, three city landmarks of Mumbai, won the UNESCO Asia Pacific Award for Cultural Heritage Conservation for the year 2018. 2019 ପାଇଁ କଲଚରାଲ ହେରିଟେଜ୍ କନଜରଭେସନ୍ ଯେଉଁ ପୁରସ୍କାର ଦିଆଯାଇଥିଲା, ସେଇଟା କେନେସେଟ୍ ଏଲିୟାହୁ ସିନାଗଗ୍, ଯେଉଁଟାକି କାଳାଘୋଡ଼ାଠାରେ ଅବସ୍ଥିତ ଅଟେ, ତାକୁ ଦିଆଗଲା। 15 number point. The Indian Institute of Technology Madras, IITM, signed an agreement with Exxon Mobil Research and Engineering Company, EMRE, for research on energy and biofuels. It is a 5-year joint research agreement. Energy ଏବଂ ବାୟୋଫୁଏଲ୍ସ ବିଷୟରେ ମିଳିତ ଭାବରେ ରିସର୍ଚ୍ଚ କରିବା ପାଇଁ Indian Institute of Technology Madras ଏବଂ Exxon Mobil Research and Engineering Company 5 ବର୍ଷିଆ ଗୋଟେ ଏଗ୍ରିମେଣ୍ଟ କଲେ। Point number 16. International Day of Rural Women is observed on 15 October every year. The day is held under the rubric Rural Women and Girls Building Climate Resilience. ଗ୍ରାମୀଣ ମହିଳାମାନଙ୍କ ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ, ଏଇଟା ପ୍ରତ୍ୟେକ ବର୍ଷ 15 ଅକ୍ଟୋବରକୁ ପାଳନ କରିଥାଏ। ଏଇଟା ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଗ୍ରାମୀଣ ମହିଳାମାନଙ୍କର ଯେଉଁ ଯୋଗଦାନ ରହିଛି ଦେଶର ବିକାଶରେ, ସେଥିପାଇଁ ଏଇଟା ପାଳନ କରାଯାଇଥାଏ। Point number 17. The Khadi and Village Industries Commission, KVIC, won an ₹5.88 crore deal from the Gas Authority of India Limited under KVIC's gift coupon scheme. Khadi and Village Industries Commission, KVICର gift coupon scheme ମାଧ୍ୟମରେ KVIC 5.88 କ୍ରୋଡ଼ର ଗୋଟେ ଡିଲ୍ ହାସଲ କଲା Gas Authority of India Limited ଠାରୁ। Friends, I can describe this point more broadly, but ମୁଁ ଆପଣଙ୍କର ମତାମତ ଜାଣିବାକୁ ଚାହୁଁଛି, ଏଇ ପଏଣ୍ଟ ଗୁଡ଼ିକୁ ବ୍ରଡଲି ଡେସ୍କ୍ରାଇବ୍ କଲେ ଠିକ୍ ହେବ କି ଏମିତି ଆପଣଙ୍କର ସିଙ୍ଗଲ ଲାଇନ୍ରେ ରଖିବା ଦରକାର କି ୟାଠୁ ଆହୁରି ଛୋଟ ଡ୍ୟୁରେସନ୍ ରଖିବା ଦରକାର ଭିଡ଼ିଓ, ଆପଣଙ୍କର ମତାମତ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିବେ। ଆଉ ଯଦି ଚାହୁଁଛନ୍ତି ଏଭଳି ଭିଡ଼ିଓ ଆଗକୁ ଆସୁ, କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.